ଶରୀରରେ କେଉଁ ପରିବର୍ତ୍ତନ ହେଲେ କ୍ୟାନ୍ସରକୁ ଚିହ୍ନଟ କରିବା? ଯଦି କ୍ୟାନ୍ସର କୌଣସି ଲକ୍ଷଣ ବା ସୂଚନା ମିଳେ, ତେବେ ତୁରନ୍ତ ଡାକ୍ତରୀ ପରୀକ୍ଷା କରାଇବା ଜରୁରୀ। ଓ ଯେତେ ଶୀଘ୍ର କ୍ୟାନ୍ସରକୁ ଚିହ୍ନଟ କରି ଚିକିତ୍ସା କରାଇବା, ଆରୋଗ୍ୟ ହେବାର ସମ୍ଭାବନା ସେତେ ଅଧିକ। ପାଟି ଓ ଗଳା, ଜିଭ, ପାଟି ଓ ଗଳାରେ ଘା ହେବା, ପାଟିରେ ଘା ହେବା ଓ ନ ଶୁଖିବା, ପାଟି ଓ ବେକରେ ଆବୁ ପରି ଫୁଲିଯିବା, ସ୍ୱରରେ ପରିବର୍ତ୍ତନ ହେବା, ଏଇଟା ପୁରୁଷମାନଙ୍କ ପାଇଁ। ଚୋବାଇବା, ଗିଳିବା ଓ କଥା ହେବାରେ କଷ୍ଟ, ଗଳାରେ କିଛି ଅଟକିବା ଭଳି ଲାଗିବା, ଶୁଣିବାରେ ଅସୁବିଧା, କାନରେ ଯନ୍ତ୍ରଣା, ଦାନ୍ତ ଉପୁଡ଼ିବା, ମାଢ଼ି ଦୁର୍ବଳ ହେବା, ଥଣ୍ଡା ନ ହୋଇ ବି ଘ୍ରାଣ ଶକ୍ତି କମିବା, ପାଟିରୁ ବ୍ଲିଡ଼ିଂ ହେବା, କାରଣ ନଥାଇ ଓଜନ କମିବା। ଫୁସଫୁସ, 3 ସପ୍ତାହରୁ ଅଧିକ କଫ ଲାଗି ରହିବା, କାଶରେ ପରିବର୍ତ୍ତନ ଦେଖାଦେବା, କଫରେ ରକ୍ତ ପଡ଼ିବା, ସ୍ୱରରେ ପରିବର୍ତ୍ତନ ଦେଖାଦେବା, ଛାତିରେ ଇନଫେକ୍ସନ୍ ସହଜରେ ଭଲ ନହେବା, କାରଣ ନଥାଇ ନିଶ୍ୱାସ ପ୍ରଶ୍ୱାସରେ କଷ୍ଟ ହେବା, ଛାତି ଓ କାନ୍ଧରେ ଯନ୍ତ୍ରଣା ହେବା, କାରଣ ନଥାଇ ଓଜନ କମିଯିବା, ଅତ୍ୟଧିକ ହାଲିଆ ଲାଗିବା, ଏଗୁଡ଼ା ହେଲା।